ହ୍ୟାଲୋ ପିଲାମାନେ, BC academy YouTube ଚ୍ୟାନେଲରେ ତୁମମାନଙ୍କୁ ମୁଁ ଜମାଲ ସାର୍ ସ୍ୱାଗତ କରୁଛି। ପିଲାମାନେ, ଆଜି ମୁଁ ଏହି ଭିଡ଼ିଓରେ ତୁମମାନଙ୍କୁ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ପରିମିତି ଅନୁଶୀଳନୀ 5Aର 2 ନମ୍ବର ସମାଧାନ କରିବି। 2 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ସର୍ଟ କୋଶ୍ଚିନ୍ ଏଠି ମୁଁ ସଲ୍ଭ କରିବି। ଏତିକି କହି ପିଲାମାନେ, ତମେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଯଦି ଭିଡ଼ିଓଟା ତୁମକୁ ଭଲ ଲାଗିଲା, ବୁଝେଇବା ପ୍ରଣାଳୀ ତୁମକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବ। ଆଉ ଯଦି ତୁମେ ନୂଆ ଥିବ ଏଇ ଚ୍ୟାନେଲରେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ତୁମ ପାଖକୁ ଯିବ। ଆଉ ତୁମମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟସ୍ ମୋତେ ଉତ୍ସାହିତ କରିବ। ଚାଲ ଆରମ୍ଭ କରିବା। ଦେଖ ପିଲାମାନେ, 2 ନମ୍ବର, 2 ନମ୍ବରରେ କ'ଣ ଲେଖିଛି? ଏକ ବୃତ୍ତର, ଏ ଦେଖ, ଏଇଠି 2 ନମ୍ବର ଅଛି ଆମର। ଏଇ 2 ନମ୍ବରଟା ଆଜି ଆମେ କରିବା। ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଏରେ କ'ଣ ଦେଇଛି ନା ଆର୍ ସମାନ 56 ସେମି ଦେଇଛି ଆଉ ଥିଟା ଦେଇଛି 45 ଡିଗ୍ରୀ ଆଉ ଏଲ୍ ବାହାର କରିବା ପାଇଁ କହିଛି। ତାହେଲେ କ'ଣ ଦେଇଛି ଲେଖିବା ଆଉ କ'ଣ ବାହାର କରିବା ପାଇଁ କହିଛି ବାହାର କରିବା। 2 ନମ୍ବର ଏ କ'ଣ ଦେଇଛି ନା ଦେଇଛି ଆମକୁ ଆର୍ ଦେଇଛି। କ'ଣ ଦେଇଛି? ଆର୍ ଦେଇଛି। ତାହେଲେ ଲେଖିବା ଆର୍ ସମାନ 56 ସେମି। ଆଉ କ'ଣ ଦେଇଛି? ଥିଟା ଦେଇଛି। ଥିଟା ସମାନ 45 ଡିଗ୍ରୀ। ଆଉ ଆର୍ ସମାନ 56 ସେମି ଦେଇଛି, ଥିଟା ସମାନ 45 ଡିଗ୍ରୀ ଦେଇଛି। ଆଉ ବାହାର କରିବା ପାଇଁ କ'ଣ କହିଛି ନା ଏଲ୍। ତାହେଲେ ତାର ସୂତ୍ର ପକାଇବା। ଏଲ୍ ସମାନ ଥିଟା ବାଇ 180 ଗୁଣନ ପାଏ ଆର୍। ସେ ସମାନ ଥିଟା ଦେଇଛି ଆମର 45 ଡିଗ୍ରୀ ବାଇ 180 ଗୁଣନ ପାଏର ମୂଲ୍ୟ 22/7 ଗୁଣନ ଆର୍ ତମର ଦେଇଛି 56। ଏଠି ପାଏର ମୂଲ୍ୟ ଅଛି ଦେଖ 22/7। ଯେଉଁଟା ଦେଇଛି ସେଇଟା ଆମେ ନେବା। ଏବେ କ'ଣ କରିବା ନା ୟାକୁ ସଲ୍ଭ କରିବା। 7କୁ କାଟିଦିଅ, 7 ଅଷ୍ଟା 56। 56କୁ କାଟିଦିଅ, ସେଇଟା 8 ହେବ। 7 ଅଷ୍ଟା 56। ତାପରେ 180କୁ ଆଉ 22କୁ କାଟିଦିଅ। 180କୁ ଆଉ 22କୁ କାଟିଦିଅ 2ରେ। 2କୁ 180ରେ କାଟିଦିଅ, ସେଇଟା ହେଇଯିବ 90। 2 9 18, 0କୁ 0। ଆଉ 22କୁ 2ରେ କାଟିଦିଅ, ସେଇଟା ହେଇଯିବ 11। କେତେ ହେଇଯିବ? 11। ତାପରେ କ'ଣ କରିବ ନା 45କୁ କାଟିଦିଅ 90ରେ। 45 90 କାଟିଲେ ସେଇଟା ହେଇଯିବ 2। ତାପରେ କ'ଣ କରିବ? 2କୁ କାଟିଦିଅ 8ରେ, ସେଇଟା ହେଇଯିବ 4। 2 ଚଉ 8। ଏବେ କେତେ ରହିଲା? 11 ରହିଲା ଆଉ ଗୁଣନ 4 ରହିଲା। ତ 11 ଚଉ କେତେ ହେଲା? 44 ସେମି। ତାହେଲେ ଆମର ଏଲ୍ କେତେ ବାହାରିଲା? 44 ସେମି। ଏଇଟା ହେଇଗଲା ଆମର ଉତ୍ତର। ଏଲ୍ ଆମର ବାହାରିଲା 44 ସେମି। ଏଲ୍ ହେଉଛି ଚାପର ଦୈର୍ଘ୍ୟ। ତାହେଲେ ଏଠି ଚାପର ଦୈର୍ଘ୍ୟ କେତେ ହେଲା? 44 ସେମି। ଏବେ ଆମେ ବି କରିବା। ଦେଖ, ବିରେ କ'ଣ ଦେଇଛି? ଏବେ ବି କରିବା। ବିରେ ଦେଇଛି ଏଲ୍ ଦେଇଛି 110 ମିଟର ଆଉ ଥିଟା 75 ଦେଇକି ଏଠି ଆର୍ ପଚାରିଛି। ଏଇଟା ଏଲ୍ ଦେଇଦେଇଛି ଆଉ ଥିଟା ଦେଇଦେଇଛି, ଆର୍ ବାହାର କରିବା ପାଇଁ କହିଛି। ସେଇ ସୂତ୍ର ପକାଇବା, ସେଇ ଅନୁସାରେ ହେବ, କିଛି ଟେନସନ୍ ନେବାର ନାହିଁ। ଲେଖିଦେବା କ'ଣ ନା ଏଲ୍ ଦେଇଛି 110 ମିଟର ଆଉ ଥିଟା ଦେଇଛି କେତେ? 75 ଡିଗ୍ରୀ। ଆଉ ଆର୍ ଆମେ ବାହାର କରିବା। କ'ଣ ବାହାର କରିବା? ଆର୍। ଆର୍ ଏଠି କିଛି ଦେଇନି, ଆର୍ ଏଠି କିଛି ଦେଇନି। ଆମେ ଆର୍ ବାହାର କରିବା। କ'ଣ ବାହାର କରିବା? ଆମେ ଆର୍ ବାହାର କରିବା। ତାହେଲେ ସେଇ ସୂତ୍ର ପକାଇବା। ଏଲ୍ ସମାନ ଥିଟା ବାଇ 180 ଗୁଣନ ପାଏ ଆର୍, ଗୁଣନ ପାଏ ଆର୍। ଆମର ଏଲ୍ କେତେ ଦେଇଦେଇଛି? ଏଲ୍ ଦେଇଦେଇଛି 110। ତାର ଏଲ୍ ଜାଗାରେ ଲେଖିଦେବା 110। ଏଲ୍ ସ୍ଥାନରେ ଆମେ ଲେଖିଦେବା 110। ଆଉ ଥିଟା ଆମର କେତେ ଦେଇଛି? ଥିଟା ଦେଇଦେଇଛି 75 ଡିଗ୍ରୀ, ତାକୁ ଲେଖିଦେବା ବାଇ 180 ଗୁଣନ ପାଏର ମୂଲ୍ୟ ସେଇ 22/7 ନେବା, ଗୁଣନ ଆର୍ ଆମର ଦେଇନି, ଆର୍ ସେଇଭଳିଆ ରହିବ, ଆର୍ଟା ସେଇଭଳିଆ ରହିବ। ତାହେଲେ ଏଠି ଆମେ କ'ଣ ବାହାର କରିବା ନା ଆର୍ ବାହାର କରିବା। କ'ଣ ବାହାର କରିବା? ଆର୍ ବାହାର କରିବା। ଦେଖ, କ'ଣ ଆର୍ ଲେଖିବା? ଇମ୍ପ୍ଲାଇଜ୍ ଆର୍ ସମାନ ହେଲା। ତାହେଲେ 110କୁ ଆଗେ ଲେଖିଦେବ, 110 ଯେଉଁଟା ଦେଇଛି ଏପଟେ ଏଲ୍ 110 ଗୁଣନ, ଏଠି ଦେଖ ଆର୍ ସାଙ୍ଗରେ ଯେ 75 ବାଇ 180 ଇଣ୍ଟୁ 22 ବାଇ 7 ଗୁଣନ ହେଇକି ଅଛି। ଯଦି ଆମେ ଆର୍କୁ ଅଲଗା କରିଦେବା, ତାହେଲେ 100 ୟାକୁ ଓଲଟେଇ ଦେବା। ଓଲଟେଇ ଦେଲେ ହେଇଯିବ କ'ଣ ନା 110 ଗୁଣନ 180, 180 ଗୁଣନ 7 ଉପରକୁ ଚାଲିଯିବ, କାହିଁକି ନା ଆର୍ ସେଠି ଗୁଣନ ହେଇକି ଥିଲା। ତେଣୁ ଆମେ ଆର୍କୁ ରଖିଦେଲେ। ତାହେଲେ 110 ସାଙ୍ଗରେ ଆମେ ଏଇଟା ଓଲଟେଇକି ଗୁଣନ କରିବା, 180 ଗୁଣନ 7 ବାଇ ହେଇଗଲା କେତେ ନା 75 ଇଣ୍ଟୁ 22, 75 ଇଣ୍ଟୁ 22। ଯେଉଁଟା ତମେ ବାହାର କରିବାର ଥିବ, ତା ସାଙ୍ଗରେ ଯାହା ଗୁଣନ ହେଇକି ଥିବ, ତାକୁ ତମେ ଓଲଟେଇକି ଗୁଣିବ। ସେଇଟା ଯଦି ବାହାର କରିବା ପାଇଁ ଆର୍ ସାଙ୍ଗରେ ଯେତିକି ଗୁଣନ ହେଇକି ଅଛି, ଆମେ ଆର୍ ବାହାର କରିବା। ତେଣୁ ଆମେ ଏଇ ଯେଉଁ ଆର୍ ସାଙ୍ଗରେ ଆର୍ ନେଲା ପରେ ଯେଉଁ ରହିଲା, ତାକୁ ଆମେ ଓଲଟେଇକି ଗୁଣନ କରିବା, ତାହେଲେ ଯାଇକି ସେଇଟା ଉତ୍ତର ବାହାରିବ। ଏବେ କ'ଣ କରିବା ଦେଖ ନା, ତମେ 22ରେ 110କୁ କାଟିଦିଅ। 22ରେ 110 କାଟିଦେଲେ 22 ପଞ୍ଚା 110, 5 ହେଇଗଲା। ଏବେ 5କୁ କ'ଣ କରିବ ନା 75ରେ କାଟିଦିଅ, 15 ହେଇଗଲା, 15 ପଞ୍ଚା 75 ହେଲା। ଏବେ ତମେ କ'ଣ କରିବ ନା 15କୁ 180ରେ କାଟିଦିଅ। 15 କେ 15, 8ରୁ 15 ଗଲା, ଆଉ ରହିଲା 3, ଏଇଟା 30 ହେଇଯିବ, 15 ଦୁନେ 30। ତାହେଲେ ଏଇଟା କେତେ ହେଲା? 12। 12କୁ 7ରେ ଗୁଣି ଦିଅ, କେତେ ହେଲା? 84। ତାହେଲେ ଏଇଟା ଉତ୍ତର ବାହାରିଲା କେତେ? 84 ମିଟର। ଏଇଟା ମିଟର ମିଟରରେ ଦେଇଛି, ତେଣୁ ଏଇଟା ବାହାରିଲା ମିଟର, 84 ମିଟର। ଏଇଟା ହେଲା ଆମର ଉତ୍ତର, ଏଇଟା ହେଲା ଆମର ଉତ୍ତର। ବୁଝିହେଲା ନାହିଁ? ଦେଖ, ମୁଁ ଏଠି ଏ କରିଲି, ବି କରିଲି, ଏବେ ମୁଁ ସି କରଉଛି। ହେଲା, ସିର କ'ଣ କୋଶ୍ଚିନ୍ ଦେଇଛି ନା ସିର କୋଶ୍ଚିନ୍ ଦେଇଛି 2 R 9। ସିର କୋଶ୍ଚିନ୍ ଦେଇଛି କ'ଣ ନା 2 R 9 ଦେଇଛି। ମୁଁ ଏ କଲି ଆଉ ବି କଲି। ଦେଖ, ଅତି ସହଜ ଭାବରେ ବୁଝେଇବା ପାଇଁ ଚେଷ୍ଟା କରିଛି, ତମେ ନିଶ୍ଚୟ ବୁଝି ଯାଇଥିବ। ଯଦି ତମକୁ ଏ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତମେ ସାଙ୍ଗସାଥିମାନଙ୍କ ପାଖକୁ ଯେତେ ଅଧିକରୁ ଅଧିକ ସେୟାର କର ଆଉ କମେଣ୍ଟସରେ ମୋତେ ଲେଖ। ଆଉ ଯଦି ସବସ୍କ୍ରାଇବ୍ ନ କରିଛ, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅ। ଏବେ ଦେଖ, ସିରେ କ'ଣ ଦେଇଛି? ଏଇଟା ଆମେ ସି ଲେଖିବା। ସିରେ କ'ଣ ଦେଇଛି ନା ସିରେ ଦେଇଛି ଆମର, ସିରେ ଦେଇଛି ଆମକୁ କ'ଣ ବାହାର କରିବା ପାଇଁ ଦେଇଛି ନା 2 ଆର୍ ଦେଇଛି 9 ଡେସିମିଟର। ସିରେ ଆମକୁ 2 ଆର୍ ଦେଇଛି 9 ଡେସିମିଟର, ଇମ୍ପ୍ଲାଇଜ୍ ଆର୍ ସମାନ ସେଟା କରିଦେବ 9/2 ଡେସିମିଟର ହେଲା। ଆଉ କ'ଣ ଦେଇଛି? ଏଲ୍ ଦେଇଛି 22 ଡେସିମିଟର, ଏଲ୍ ସମାନ 22 ଡେସିମିଟର ହେଲା। ଏଲ୍ ଦେଇଛି କ'ଣ ନା 22 ଡେସିମିଟର। ଆଉ ବାହାର କରିବା ପାଇଁ କ'ଣ କହିଛି ନା ବାହାର କରିବା ପାଇଁ ଥିଟା ବାହାର କରିବା ପାଇଁ କହିଛି। କ'ଣ ବାହାର କରିବା ପାଇଁ କହିଛି? ଥିଟା ବାହାର କରିବା। କ'ଣ ବାହାର କରିବା? ତାହେଲେ ଥିଟା ବାହାର କରିବା ଆମେ। ତାହେଲେ ସେଇ ଏଲ୍ର ସୂତ୍ର ପକେଇବା। କ'ଣ ପକେଇବା? ସେଇ ଏଲ୍ର ସୂତ୍ର ପକେଇବା। ଏଲ୍ର ସୂତ୍ର ପକେଇକି ଏଠି ଆମେ ଥିଟା ବାହାର କରିବା। କ'ଣ ବାହାର କରିବା? ଏଲ୍ର ସୂତ୍ର ପକେଇ ଆମେ ଥିଟା ବାହାର କରିବା। ଯେଉଁ ଭଳିଆ ସେଇଟା ବାହାର କରିଥିଲେ ଏ ବି, ଏଇଟା ମଧ୍ୟ ସେଇଭଳିଆ ବାହାର କରିବା। ହେଲା। ଆଉ ଦେଖ, କ'ଣ ଏଲ୍ର ସୂତ୍ର ଅଛି ନା ଆମର ଏଲ୍ର ସୂତ୍ର ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍, ଯେଉଁଟା ଏଇଠି ଆମେ ପକେଇ ସାରିଲେଣି ଏରେ ବିରେ। ଆଚ୍ଛା, ଇଆର ଆମର କେତେ ଦେଇଦେଇଛି ନା 22, ସେଇଟା ଲେଖିଦେଲେ। ଥିଟା ଆମର ଦେଇନି, ସେଇଟା ସେଇଭଳିଆ ରହିବ। ବାଇ 180 ଗୁଣନ ପାଇର ମୂଲ୍ୟ ହେଉଛି 22 ବାଇ 7 ଗୁଣନ ଆର୍ ଆମର 9/2। ଆର୍ ହେଲା କେତେ ନା ଆର୍ ଏଠି ଆମର ହେଉଛି 9/2। ଆର୍ ହେଲା ଆମର ଏଠି 9/2। ଇମ୍ପ୍ଲାଇଜ୍ ଯେତେବେଳେ ଆମେ ଥିଟା ବାହାର କରିବା, ଦେଖ ଏଠି ଥିଟା ଗୁଣନ ହେଇକି ଅଛି ୟା ସାଙ୍ଗରେ, ଯେତେବେଳେ ଆମେ ଥିଟା ବାହାର କରିବା ତାହେଲେ 22କୁ ଆଗେ ଲେଖିଦେବା, 22 ଗୁଣନ, ତାପରେ ଏସବୁ ଓଲଟେଇ ଗୁଣନ ହେବ। 180 ଆଉ 7 ଆଉ 2 ଉପରକୁ ଚାଲିଯିବ। 180 into 180 into 7 into 2 by ତଳେ କ'ଣ ରହିଯିବ ନା 22 ଇଣ୍ଟୁ 9। କ'ଣ ରହିଯିବ? 22 ଇଣ୍ଟୁ 9, ଏଇ ଦୁଇଟା ରହିଯିବ। କାହିଁକି ନା ଏ ଥିଟା ସାଙ୍ଗରେ ଉପରେ ଥିଲା। ଯଦି ଆମେ ଥିଟା ବାହାର କଲେ ତାହେଲେ ଏଇଟା ଆମର ଗୁଣନ ଓଲଟିକି ଗୁଣନ ହେବ। 22 into 180 into 7 into 2, 180 into 7 into 2 ଉପରକୁ ଚାଲିଯିବ।
ଆଉ 22 ଇଣ୍ଟୁ 9 ତଳକୁ ଚାଲି ଆସିବ। ସେ ସମାନ କ'ଣ ହେବ ନା ଦେଖ, 22ରେ 22 କଟିଗଲା, ହେଲା, 22ରେ 22 କଟିଗଲା। ଆଉ 9ରେ ଯଦି ମୁଁ 180 କାଟିବି, 9 ଦୁନେ 18, 0କୁ 0 20, 20 ସତା 140, 140 ଦୁନେ ହେଇଗଲା କେତେ? 280, ବା 7 ଦୁନେ 14, 14 ଦୁନେ 28, 20 ଅଛି, ତେଣୁ ସେଇଟା ହେଇଯିବ 280 ଡିଗ୍ରୀ। ତାହେଲେ ଆମର ଥିଟା ବାହାରିଲା କେତେ? 280 ଡିଗ୍ରୀ। ଏଇଠି ଆମର ଉତ୍ତର ବାହାରିଗଲା। ଏଇଟା ସି ନମ୍ବର ମଧ୍ୟ ଆମର ହେଇଗଲା, ଏ ହେଇଗଲା, ବି ହେଇଗଲା, ସି ହେଇଗଲା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ତିନିଟା ପ୍ରଶ୍ନ ଏଠି ଦେଇଥିଲା। ମୁଁ ୟା ପୂର୍ବରୁ 1 ନମ୍ବର ଏ ଆଉ ବିର ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ତୁମେମାନେ ନ ଦେଖିଛ, ତାହେଲେ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍, ଦେଖିନେବ। ବର୍ତ୍ତମାନ ମୁଁ 2 ନମ୍ବର ଏଠି ସମାପ୍ତ କଲି, 2 ନମ୍ବର ବୁଝେଇଲି। ଯଦି ତୁମକୁ ଏ ବୁଝେଇବା ପ୍ରଣାଳୀ ଭଲ ଲାଗିଲା, ଆଗକୁ ଆହୁରି ମ୍ୟାଥମେଟିକ୍ସ ଜିଓମେଟ୍ରିର ଭିଡ଼ିଓ ଏଇଭଳିଆ ଦେଖିବା ପାଇଁ ଚାହୁଁଛ ଆଉ ନୂଆ ଅଛି ଏବେ ଯାକ ସବସ୍କ୍ରାଇବ୍ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିଦେଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ସର୍ବପ୍ରଥମେ ସେ ତୁମ ପାଖକୁ ଯିବ। ତାହେଲେ ଆଜି ପାଇଁ ଏତିକି, ମୁଁ ରହିଲି।